Hi. Finally ଦେଖନ୍ତୁ ଏଇଟା। Hello everyone, welcome back to our YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ ହେଉଛି। ଆମେ ମା ଝିଅ ଆସିଛୁ ସପିଂ କରିବାକୁ। କୋଇନ୍ସିଡେନ୍ସ, ତିନି ଜଣଙ୍କର କଲର୍ ସେମ୍ ଡ୍ରେସ୍। ତ ମୁଁ ବି ଜାଣିନି ସେମାନେ ସେୟା ପିନ୍ଧିଛନ୍ତି ବୋଲି। ତ ସେମାନେ ଆସିଛନ୍ତି, ଚାଲନ୍ତୁ ଯିବା, କିଣାକିଣି କରିବା। ଭିତରେ ଯାହା ଯାହା ହେବ ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ଜାଣିନି ଆଉ ମୋ ଟୋନ୍ ଶୁଭୁଛି କି ନାହିଁ। ତ ଚାଲନ୍ତୁ ଯିବା ଭିତରକୁ, କିଣାକିଣି କରିବା। ତ ଏବେ ଆମେ ପଳେଇ ଆସିଛୁ ଶାଢ଼ୀ ଫାଢ଼ୀ ଦେଖିବା ପାଇଁ। ଏତେ କେତେ ବହୁତ ପ୍ରକାର ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି। ଦେଖ, ଚଏସ୍ କର। ଆ ଭିତରୁ ଆପଣମାନେ ବି ଚଏସ୍ କରନ୍ତୁ କେଉଁ ଶାଢ଼ୀ ମୁଁ ନେଇଛି, କ'ଣ ନାହିଁ।
1300। ଆଉ କାମ ବି ଅଛି ଭଲ। ଏଇଟା କ'ଣ ଦେବା ପାଇଁ ଅଛି ତ? ଏଇଟା ଭଲ ଚଏସ୍ ହବ। ଏଇଟା ବଢ଼ିଆ ଅଛି, ଏଇଟା ଭଲ ଅଛି।
କେତେ ସୁନ୍ଦର ଦେଖାଯାଉଛି।
1300 ଅଛି, 1300 ଡିସକାଉଣ୍ଟ ହେଇଗଲେ ସେ 1150 ହେଇଯିବ।
ଏଇ କଲର୍ଟା ଭଲ ଲାଗୁଛି। ତ ଭାଇ ପୁରା ଗଦେଇ ଦେଲେଣି ଶାଢ଼ୀ ଆଣିକି। ତ ଆପଣମାନଙ୍କୁ କ'ଣ କ'ଣ ସବୁ ଚଏସ୍ ହେଉଛି ଟିକେ କହିବେ।
ହଁ,
ଏଇ କଲର୍ଟା ବି ମସ୍ତ ଲାଗୁଛି, କ୍ୟାମେରାରେ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି, ସବୁ ଭଲ ଲାଗୁଛି। ପୁରା ଗଦେଇ ସାରିଲେଣି ଶାଢ଼ୀ ଆଣିକି। ଏଇଟା ବୋଧେ ଆଗ ୟା ପଛ। ଆଉ ଗୋଟେ ଗୋଟେ ଟାଇପ୍ର ଶାଢ଼ୀ।
ଫଟୋ ଉଠାନ୍ତୁନି, ଭିଡ଼ିଓ କଲିଂ କରନ୍ତୁ।
ଭଲ ଲାଗୁଛି କଲର୍ ଗୁଡ଼ା। ଭଲ ଲାଗୁଛି ଏ କଲର୍ଟା। ଏତେ ଶାଢ଼ୀ ଦେଖିକି ମୁଁ ବି କନଫ୍ୟୁଜ୍ କରିନେଲି। ସେଠୁ ଆସିଲେ ପୁଣି ଏଠିକି ଦେଖିବା ପାଇଁ ଶାଢ଼ୀ। ଭଲ ଲାଗୁଛି ସବୁ ଶାଢ଼ୀ।
1360। ଏଇଟା ଗୋଟେ ଆଇଟମ୍ ଦେଖ।
ଭଲ ଲାଗୁଛି।
ପାଟ ଟାଇପ୍ର।
ତ ସବୁ ଶାଢ଼ୀ କଲେକ୍ସନ୍ ଭଲ ଅଛି।
କଲର୍ ଅଛି।
ଆପଣମାନେ ବି ଆସିକି ନେଇପାରିବେ କୁଇନ୍ କଲେକ୍ସନ୍, କଟକ ଚୌଧୁରୀ ବଜାର।
ଯଦି ଆପଣ ଡିଜାଇନଟା ପସନ୍ଦ କଲେ ମୁଁ ସବୁ କଲର୍ ଦେବି। ବହୁତ କଲର୍ ଅଛି, ବଢ଼ିଆ ବଢ଼ିଆ କଲର୍, ୱିଥ୍ ବ୍ଲାଉଜ୍, ପାଟ ବେସ୍। ବାହାଘର ଫାହାଘର କୋଉଠି ଯିବା ଆସିବା ପିନ୍ଧି ଯାଇପାରିବେ।
A few moments later.
Finally ଆମର କିଣାକିଣି ସରିଗଲା ସବୁ। ଦୀର୍ଘ ଗୋଟେ ଘଣ୍ଟା ପରେ ଆମେ ବାହାରିଲୁ ସପିଂ କରିକି। ପୁରା 10,000 ପରେ ହେଇଗଲା ସପିଂର ବିଲ୍। ତ ଚାଲନ୍ତୁ, ମୁଁ ଘରେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କାହା କାହା ପାଇଁ କ'ଣ ଆଣିଛି, କ'ଣ ନାହିଁ। ନିଜ ପାଇଁ ବି ଆଣିଛି ଶାଢ଼ୀ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଶାଢ଼ୀ ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ପାଇଁ ମୁଁ କ'ଣ ଆଣିଛି ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଏବେ ଘରକୁ, ବର୍ଷା ବି ପକେଇଲାଣି। ଚାଲନ୍ତୁ। ତ ଏବେ ଆମେ ଲସି ପିଇବା ପାଇଁ ଆସିଗଲୁ। ବର୍ଷା ପାଗକୁ ଲସି। ଯେହେତୁ ଆଜି ସୋମବାର, ମୁଁ ବି କିଛି ବାହାର ଜିନିଷ ଖାଇବିନି, ମାନେ ପିଆଜ ରସୁଣ ଖାଇବିନି। ଲସି ପିଇ ଦେଇକି ପଳେଇବା। ଆଉ ଯେହେତୁ ବାହାରକୁ ଆସିଛି, ଟିକେ କ'ଣ ଖାଇଦେଇକି ଯିବେ, ନଗଲେ କ'ଣ ହେବ? ଯିବା ଆଉ। ଲସି ଆସୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ଟେଷ୍ଟ ଲାଗୁଛି ଏଠିକାର ଲସି, ମାନେ ଚୌଧୁରୀ ବଜାର ଲସି। ତ ତିନି ଜଣଙ୍କର ଡ୍ରେସ୍ ଶାଢ଼ୀ ସବୁ ସମାନ ଆମ ତିନି ଜଣଙ୍କର। ମୁଁ ବି ଜାଣିନି ସେମାନେ ସବୁ ସେମ୍ କଲର୍ ସବୁ ପିନ୍ଧିକି ଆସିଛନ୍ତି। ତ ତିନି ଜଣଙ୍କର ପୁରା ସେମ୍। କେହି କାହାକୁ କେହି ହଜିବୁନି ଆଉ ଏମିତି ଆଉ।
ନାଇଁ ବା, ଏଇପଟେ ଯାଉଥିଲି ଇଏ।
ଏଇଠି ସବୁ ବସିଛୁ, ଲସି ପିଇବା ପାଇଁ ଅପେକ୍ଷାରେ ଅଛୁ।
20 ଜଣ ଖଣ୍ଡେ ଲୋକ ଯାଇଥିଲେ।
ଖାଲି ବରଫ, ଟନସିଲ୍ ହେଇଯିବ ଯେ ବରଫ ପୁରା।
ପିଇସାରୁ କଥା ହେଉଛି। ଆଉ ମୋର ସବୁଠୁ ଫେଭରେଟ୍ ନଳି ନେଇକି ଚାଲିବି ଘରକୁ। କାହିଁକି ଜାଣି ଏତେ ନଳି ପାଇଁ ୱିକନେସ୍। ଚାଲନ୍ତୁ ଯିବା ଘରକୁ। ଏବେ ଆସିଲେ ଗୁପଚୁପ୍ ନେଇକି ଖାଉଛନ୍ତି, ମୁଁ ଖାଲି ଅନେଇବି। ଆଉ ମୁଁ ଆଜି ପିଆଜ ଖାଇବିନି, ଅଙ୍କଲ ଖାଉଛନ୍ତି। ମୁଁ ପିଆଜ ଖାଇବିନି ଆଜି। ଏଇଠି ଆସିଛି ଘର ପାଇଁ, ଏଇଠି ସେ ଖାଉଛନ୍ତି। ସବୁଠୁ ମାନେ ସ୍ପେଶାଲ ଆଇଟମ୍ ନା, ମାନେ ଯେମିତି ଲାଳ ଗଡ଼ିବ ଆଉ।
ପିଇ ଦେଇକି ପେଟଟା ପୁରା।
ହଁ, ଲସି ପିଇଦେଲୁ। ଆଉ ମୋ ମାମା ମୋ ପାଇଁ ମକା ନେଇକି ଆସିଲା।
ଦେଇଦେ।
ଏସବୁ ବସିକି ଖାଉଛନ୍ତି, ଯିବେ ଏବେ ଘରକୁ। ଆଉ ଚାଲ।
ଏ ଭଲ କରୁନି।
ହଁ, ଭଲ ଲାଗୁନି ଏଠି? କ'ଣ ଏତେ ଭଲ ଲାଗିବ? ସେଠି ଭଲ ଲାଗିଥାନ୍ତା। ଅଙ୍କଲ କହୁଥିଲେ ସେ ସେପଟେ ବୁଲେଇକି ଆଣିବାକୁ। ହଁ, ମୁଁ ଖାଇଦେଲେ ସେଠି ଟିକେ ଠିଆ ହେଇଥାନ୍ତ ଅଧିକ ସମୟ।
ମତେ ଦବ, ସାଙ୍ଗେ ଦବ।
ହୁଁ।
ମତେ ଦେଖିଲେ ସାଙ୍ଗେ ସାଙ୍ଗେ ଦବ।
ଅତି ସୁନ୍ଦର ଗୁପଚୁପଟା ସବୁବେଳେ ବି ସୁନ୍ଦର ଦେଖାଯିବ।
ଖାଲି ପିଆଜଟା ପ୍ରବଳ।
ଖାଉନି, ପେଟ କାଟିବ ତାଙ୍କର। ତ ଏଇଠି ମୋ ମାମା ଖାଉଛି। ମକା ନେଇକି ଆସିଛି, ମୁଁ ଘରେ ଗଲେ ଖାଇବି। ଗୋଟେ ଖାଇବାକୁ ଇଚ୍ଛା ଅଛି କିନ୍ତୁ ମନା କରୁଛି।
ତମେ ଦିଅ ଦିଅ, ଭାଉଜ ମାନେ ଦିଅ।
ଖାଇବାକୁ ଇଚ୍ଛା ଅଛି, ପାଟିରେ ସେଇଥିପାଇଁ ଚୋବଉଛି। ଯାହାର ଖାଇବାକୁ ଇଚ୍ଛା ନଥାନ୍ତା ଖାଇଥାନ୍ତା। କ'ଣ କ'ଣ?
ଆଣିବୁ, ଖାଇବୁ?
ମକା ପା ଆଣିଛୁ।
ଗୋଟେ।
ଆଉ ସେଇଟା କିଏ ଖାଇବ? ମୁଁ ଖାଇବିନି କି?
ଦିଦି।
ସେଇଟାରୁ ଫାଳେ ଫାଳେ ଖାଇଦେବୁ, ଏତେ ଖାଇବୁନି।
ଗୋଟେ ନା ଛଡ଼େଇକି ଆଣିଛ?
ଛଡ଼େଇକି ନାଇଁ, ଗୋଟା ଆଣିଛି।
ଏଇଟା 25। ଛଡ଼େଇକି ଆଣିଥିଲେ ଭଲ, ସେ ଦେଇଥାନ୍ତା ଭଲ।
ନା, କହିଦେଲା ଗୋଟେ କଥା। ଆଉ ତୁ କେମିତି ଖାଉଛୁ ଆମେ ଟିକେ ଦେଖିବୁନି? ସମସ୍ତେ ଦେଖିବେ। ହେ ଭଗବାନ, ପଳେଇଲା ସେ ଲାଷ୍ଟକୁ, ଲାଜ ଲାଗିଲେ ପଳେଇଲା ତାକୁ। ଏଇଠିକି ଏବେ ଆମେ ପଳେଇ ଆସିଲୁ ମୋମୋ ନେବାକୁ ଶିବୁନୁ ପାଇଁ, କାରଣ ଏଇଠୁ ବି ସିଏ ହିଁ ଖାଏ।
ମାମାକୁ ହେଇଯିବ ନା?
ହଁ, ହେଇଯିବ।
ମାମାକୁ ହେଇଯିବ।
ଏଇଠୁ ସିଏ ଖାଏ, ତା ଫେଭରେଟ୍ ପ୍ଲେସ୍। ହଁ, ନାଇଁ, ଏତିକି ନା ନା, ଆଉ ନୁହେଁ, ସେତିକି ଥାଉ। ରାତିରେ କ'ଣ କିଛି ଖାଇବେନି ନା କ'ଣ? ତ ଏଇଠୁ ଖାଏ, ଏଇଠୁ ହିଁ ନେଲେ ଆଉ।
ଚାଟ୍ ଖାଇଦେବ, ମୋମୋ ଖାଇଦେଇ ଶୋଇପଡ଼ିବ।
ତ ଆମ ସହର ଡେଭଲପ୍ ହେଇଗଲାଣି, ସରି, ସହର ନୁହେଁ, ଆମ ମାର୍କେଟଟା ଡେଭଲପ୍ ହେଇଯାଇଛି। ଏବେ ଟିକେ ଡେଭଲପ୍ ହେଲା। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଏ ଟୁଟୁ, ଏ ଧନ ବାବା, ଏ ଦିଦି, ପୁଅ ପାଇଁ ଗ୍ରିଲ୍ ଦିଆହେଇଛି ଦେଖନ୍ତୁ। ଦିଦି, କବାଟ ଖୋଲ। ଇଏ ମୋ ଟୁଟୁ, ମୋ ଟୁଟୁ ଅଛି ଗଲାନି, ମୋ ଟୁଟୁଲି, ଏ ମୋ ଟୁଟୁ, ଅନେଇଲୁ ଟୁଟୁ ବାବା, ଧନ ବାବା।
ହାଇ କରିଦିଅ, ହାଇ କରିଦିଅ।
ହାଇ। ଏ ତ ମୁଁ ଫ୍ରେଶ୍ ହେଇଯାଏ, ଆପଣମାନଙ୍କୁ ଦେଖେଇବି। ଏଇଠି ଆମ ନୂଆ ଟିଭି। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଶାଢ଼ୀ ଆଣିଛି, ସ୍ପେଶାଲି ମୋ ପାଇଁ ମୁଁ କ'ଣ ଶାଢ଼ୀ ଆଣିଛି। ଚାଲନ୍ତୁ ଦେଖେଇବି। ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ଏବେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି। ଯେମିତି କହିଥିଲି ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇବି ବୋଲି, ଶାଢ଼ୀ କ'ଣ କ'ଣ ଆଣିଛି ମୁଁ ଦେଖେଇବି ବୋଲି। ତ ମୁଁ ବହୁତ ସାରା ସପିଂ କରୁଛି, ବହୁତ ସାରା। ଯେହେତୁ ଆପଣମାନେ ଯଦି ମୋ ବାର୍ଥଡ଼େ ବ୍ଲଗ୍ ଦେଖିଥିବେ, ତ ମୁଁ ସେବେ କହିଥିଲି ମୁଁ ବାର୍ଥଡ଼େରେ କିଛି ଡ୍ରେସ୍ ବଗେରା କି ଶାଢ଼ୀ ବଗେରା କିଛି ବି କରିନଥିଲି। ତ ସେତେବେଳେ ମୋତେ ଟାଇମ୍ ହିଁ ହେଉନଥିଲା। ତ ଆଜି ଯେହେତୁ ଟାଇମ୍ ବାହାର କରିକି ମାମା, ମୁଁ, ମମି ଯାଇଥିଲୁ କିଛି ସପିଂ କରିବା ପାଇଁ, ମୋ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି ଟିକେ ଟିକେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ଏଇ ଟାଇପ୍ର ଶାଢ଼ୀ କିଛି ଆଣିଛି, କିଛି ମାନେ ଚାରିଟା ଆଣିଛି, ଯେହେତୁ ମୋ ଦୁଇ ମାଆଙ୍କର, ଦୁଇ ଖୁଡ଼ିଙ୍କର ଦୁଇଟା, ଚାରିଟା ଆଣିଛି। ଡିଟୋ ଏଇ ଆପଣମାନେ ବି ଦେଖନ୍ତୁ, ବହୁତ ହି ସୁନ୍ଦର, ଭଲ ପ୍ରାଇସ୍ରେ ବି ମିଳିଛି ମୋତେ। ଆଉ ଦେଖନ୍ତୁ, ଏଇଟା ହେଉଛି, ଏଇଟା କେଉଁ କାମ ଆପଣମାନେ ନିଶ୍ଚୟ ମାନେ ଜାଣିଥିବେ, କହିବେ, କିନ୍ତୁ ମୁଁ ଜାଣିନି ଏଇଟା କ'ଣ ବାଟି ବାଟି କୁହନ୍ତି ବୋଲି ମୁଁ ଜାଣିନି, ମେ ବି କନଫ୍ୟୁଜ୍ରେ ଅଛି। ତ ଏଇଟା ଟିକେ ଜରି, ଟିକେ ଜରି ମାନେ ସିମର କାମ ହେଇଛି। ଏଇଟା ସିମର କାମ, ଏଇ ଟାଇପ୍ର ବାଟି ଅଛି। ଆଉ ଏଇଟା ବି ସେମିତି, ଏଇଟା ସବୁ ସାଇଡ଼୍ ଷ୍ଟୋନ୍ ଲାଗିଛି। ଆଉ ଏଇଟା ଲେସ୍ ଅଛି ଆମର ଗୋଲ୍ଡେନ୍ର। ତ ଏମିତି କିଛି ଡିଜାଇନ୍ ଅଛି। ତ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ କହିବେ। ଏଇ ଟାଇପ୍ର ଚାରିଟା ଶାଢ଼ୀ ଆସିଛି, ଚାରିଟା କଲର୍, ସେମ୍ ଜିନିଷ ସବୁ ଆସିଛି। ମୁଁ ଆପଣମାନଙ୍କୁ କଲର୍ ଦେଖେଇ ଦେଉଛି, ଯେହେତୁ ଏଇ ଟାଇପ୍ର ସବୁ ଅଛି।
ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖୁନି, ପୁରା ଡିଟୋ ଏଇ ଡିଜାଇନ୍ ଅଛି, କିନ୍ତୁ କଲର୍ କମ୍ ଅଛି, ମାନେ କଲର୍ ଅଲଗା ଅଛି, ସରି। ତ ଏଇଟା ଗୋଟେ ଥିଲା ଆମର କେଉଁ କଲର୍ କହିଲେ? ଏଇଟା ମେ ବି କ୍ୟାମେରାରେ ଦେଖାହେଉଛି ମୁଁ ଟିକେ ରାନୀ କଲର୍ ଟାଇପ୍ର, ଏଇଟା କିନ୍ତୁ ପ୍ରକୃତରେ ପିଆଜ କଲର୍ଟା ଅଛି। ତ ଆଉ ଗୋଟେ ବଟର୍ ଗ୍ରୀନ୍ ଅଛି, ବଟର୍ ଗ୍ରୀନ୍। ତ ସେମ୍, ସବୁ ସେମ୍। ତ ଚାରିଟା ଆସିଛି, ଯିଏ ଯେଉଁଟା ବାଛିକି ନେବ। ଆଉ ସବୁ ସେମ୍ ଅଛି, କିଛି ବି ଅଲଗା ନାହିଁ, ସବୁ ସେମ୍। ତ ତାର ଏଇଟା ଆମର, ଏଇଟା ବୋଧେ ପଣତ ଅଛି। ଆଉ ବଡି ସାରା ଏଇ କାମ ହିଁ ଅଛି, ବାଟି କାମ। ଆଉ ବକ୍ସ ବକ୍ସ ଟାଇପ୍ର ଅଛି ବଡି ସାରା ପୁରା। ଇଏ ଗୋଟେ କଲର୍ ବଟର୍ ଗ୍ରୀନ୍, ଗୋଟେ ପିଆଜ କଲର୍ ଗଲା, ଗୋଟେ ବଟର୍ ଗ୍ରୀନ୍, ଆଉ ଗୋଟେ ଏଇଟା। ଏଇଟା ମୋତେ ଫେଭରାଇଟ୍ ଲାଗୁଛି, କାରଣ ଏଇ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ସେମ୍ ଅଛି, ଏକା, ସବୁ ଏକା। ତ ଏଇଟା କ୍ୟାମେରାରେ ଦେଖାହେଉଛି କେଉଁ କଲର୍? ପିଙ୍କ, ଡାର୍କ ପିଙ୍କ ସାୟଦ ଦେଖାହେଉଛି କି ପିଚ୍। ଏଇଟା କିନ୍ତୁ ଆକ୍ଚୁଆଲି ଅଛି ମେରୁନ୍, ମାନେ ମେରୁନ୍ ନୁହେଁ କି ରେଡ଼୍ ନୁହେଁ, ଏଇଟା ଆକ୍ଚୁଆଲି ରାନୀ କଲର୍ ଟାଇପ୍ର ଟିକେ ବୋଧେ, ମୁଁ ଜାଣିପାରୁନି, କନଫ୍ୟୁଜ୍ ଅଛି। କମେଣ୍ଟରେ କହିବେ ଏଇଟା କେଉଁ କଲର୍ ଲାଗୁଛି ଆପଣଙ୍କୁ। ତ ବହୁତ ହି ଭଲ ପ୍ରାଇସ୍ରେ, ଏଇଟା ପ୍ରାଇସ୍ ଅଛି 1355, ଡିସକାଉଣ୍ଟ ହେଇକି 20% ଡିସକାଉଣ୍ଟ ହେଇକି ଆସିଛି। ଆଉ ତ ଆଉ ଗୋଟେ ଅଛି ଦେଖନ୍ତୁ, ବ୍ଲୁ। ଏଇଟା ବ୍ଲୁ ବି ନୁହେଁ, ବ୍ଲୁଠୁ ଟିକେ ଡାର୍କ ହେବ। କ୍ୟାମେରାରେ ଯେଉଁ କଲର୍ ଦେଖାଯାଉଛି ଡିଟୋ ସେଇ କଲର୍ ବି ମାନେ ରିଅଲ୍ରେ ବି ଦେଖାଯାଉଛି। ତ ଏମିତି ସବୁ ଅଛି। ତ ମୋ ପାଇଁ ମୁଁ କ'ଣ ଆଣିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯେହେତୁ ଏଇଟା ଟିକେ ଯେମିତି କହିଥିଲି ପ୍ରାଇସ୍ଟା ଟିକେ ଲୋ ଅଛି, କିନ୍ତୁ ମୋର ଟିକେ ବଜେଟ୍ ଶାଢ଼ୀ ଅଛି, ଯେହେତୁ ବାର୍ଥଡ଼େରେ କରିନଥିଲି, ତ ଆଜି ଇଚ୍ଛା ହେଲା, ମୁଁ କହିଲି ଭଲ ଲାଗିଲେ ଆଣିବି, ନହେଲେ ଆଣିବିନି। ତ ଆପଣମାନଙ୍କୁ ଦେଖାଉଛି ମୋର କ'ଣ ଆଣିଛି। ତ ଫାଇନାଲି ଦେଖନ୍ତୁ, ଏଇଟା ମୋ ଶାଢ଼ୀ। ତ ଏଇଟା କ୍ୟାମେରାରେ ବହୁତ ହି ପୁରା ପିଙ୍କ ଦେଖାଯାଉଛି, ବଟ୍ ଇଏ ପିଙ୍କ ନୁହେଁ, ହେଉଛି ମେରୁନ୍। ତ ଖୋଲିକି ଦେଖାଉଛି। ତ ମୋତେ ଏଇ ଟାଇପ୍ର ଶାଢ଼ୀ କିଛି ଭଲ ଲାଗେ। ଏଇଟା ଭଲ ଭଲ ଶାଢ଼ୀ ଏବେ କରିକି ରଖିଦେଉଛି। ମାମା ମନା କରୁଥିଲା, କାହିଁ ଶାଢ଼ୀ କରୁଛୁ, ସେ ବେଳକୁ କିଣାଯିବ। ନାଇଁ, ଯେଉଁଗୁଡ଼ା ମୋତେ ଭଲ ଲାଗୁଛି ଏବେ କରିଦେବି। ତ ଦେଖନ୍ତୁ, ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, ନିଶ୍ଚୟ କହିବେ, ନିଶ୍ଚୟ ଟିକେ କହିବେ କମେଣ୍ଟରେ ପ୍ଲିଜ୍। ତ ବହୁତ ହି ଭଲ ଲାଗୁଛି। ଟିକେ ରିଙ୍ଗ ଲାଇଟ୍ର ଲାଇଟ୍ଟା ଅଫ୍ କରିଦିଏ, ତ ଭଲ ଆସିବ କି ମେ ବି କଲର୍ଟା। ସେଇ କଲର୍ ହିଁ ଆସୁଛି। ତ କଲର୍ ବି ଚେଞ୍ଜ ଯଦି କରିବି ନା, ଏଇଟା ଟିକେ ଭଲ ଲାଗୁଛି ବୋଧେ କଲର୍ଟା। ତ ଆପଣମାନଙ୍କୁ ଦେଖାଉଛି, ଏଇଟା 3500 ସମଥିଙ୍ଗ ଅଛି। ମୋତେ ବହୁତ ହି ଭଲ ଲାଗିଲା, କାରଣ ମୁଁ ଯେଉଁଠି ମୁଁ ପ୍ରାୟ ଶାଢ଼ୀ କିଣେ ଅମ୍ବର ଏନେକ୍ସରେ, ମୁଁ ଡିଟୋ ଏଇ ଟାଇପ୍ର ଯେମିତି କ୍ୟାମେରାରେ ଯେମିତି ଦେଖାଯାଉଛି ସେମିତି କଲର୍ ନୁହେଁ, ଯେମିତି ରିଅଲ୍ ଦେଖାଯାଉଛି ସେମିତି ଏଇ କଲର୍ ଡିଟୋ ମୁଁ କିଣିଥିଲି। ତାକୁ ସେ ମୋତେ କୁପନ୍ ବି ଦେଇସାରିଥିଲେ, ମାନେ ସେ ଯେଉଁ ଶାଢ଼ୀଟା କନଫର୍ମ ହେଇଯାଇଥିଲା ମୋତେ କୁପନ୍ ଦେଇ ଦେଇଥିଲେ। ତ ମୁଁ ଉପରକୁ ଯାଇଥିଲି ଅଲଗା କିଛି ଜିନିଷ ପ୍ରଡ଼କ୍ଟ ମାନେ କିଛି ଆଣିବାକୁ ବୋଧେ ସାୟଦ ଯାଇଥିଲି। ତ ଯେତେବେଳେ ଯାଇଥିଲି, ଆସିକି ଯେତେବେଳେ କ୍ୟାସ୍ କାଉଣ୍ଟରରେ ଟୋକନ୍ ଦେଖେଇଲି, ତ ସେ ଶାଢ଼ୀ କିଏ ନେଇଯାଇଛି ୟା ସେମାନେ ଲୁଚେଇ ଦେଇଛନ୍ତି ମୁଁ ଜାଣିନାହିଁ। ବହୁତ ମନ ବି ଦୁଃଖ ହେଲା। ସେ କଲର୍ର ଶାଢ଼ୀ ବି ମିଳିବା ବହୁତ କଷ୍ଟ ହେଉଛି, କାରଣ କଲର୍ଟା ମସ୍ତ ଅଛି ଆଉ ସେଇଟା ମିନିମମ୍ 2000 2500 ଭିତରେ ଏତେ କ୍ୱାଲିଟି ଭଲ ଥିଲା, ତା କପଡ଼ା ତା ଡିଜାଇନ୍ ଏତେ ଭଲ ଥିଲା କି ସେ ମୋତେ ଲାଗୁଛି ତାଙ୍କ ଷ୍ଟାଫ୍ ଲୁଚେଇ ଦେଇଛନ୍ତି। ବଟ୍ ନେବ ଟୋକନ୍ ତ ମୋ ପାଖରେ ନା, କ୍ୟାସ୍ କାଉଣ୍ଟର ପୁଣି ମାଲିକ ଅଛି କାଉଣ୍ଟରରେ, କେମିତି ଶାଢ଼ୀ ଗାୟବ ହେଇଯିବ? ଦେଖନ୍ତୁ, ଏଇଟା ବଡି, ହଁ ଏଇଟା ବଡି ସାରା କାମ ହେଇଛି ପୁରା। ଦେଖନ୍ତୁ, ଷ୍ଟୋନ୍ ଅଛି, ରେଡ଼୍ ରେଡ଼୍ ଷ୍ଟୋନ୍। ତ ତା ସାଇଡ଼୍ ବି ଏମିତି କିଛି କାମ ଅଛି।
ମୋର ବହୁତ ଇଚ୍ଛା ଥିଲା ସେଇ ଶାଢ଼ୀ, ଯେଉଁ ଶାଢ଼ୀ ଗାୟବ ହେଇଥିଲା, ସେଇ ଶାଢ଼ୀ ମୋ ଭାଇର ବର୍ଥଡ଼େରେ ପିନ୍ଧିବାକୁ, ବଟ୍ ହେଇପାରିଲାନି, ସେଇଟା କିଏ ନେଇଗଲେ। ତ ମୁଁ ସେ ଲାଭେଣ୍ଡର କଲର୍ ଶାଢ଼ୀ ଆଣିଥିଲି ଯେଉଁ, ଯଦି ବି ମୋ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ସର୍ଟସ୍ ଚେକ୍ କରନ୍ତୁ, ପାଇଯିବେ ସେ ଲାଭେଣ୍ଡର କଲର୍ ଶାଢ଼ୀ ସାଙ୍ଗରେ। ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚୟ କହିବେ। ମୋତେ ତ ଏଇ ଟାଇପ୍ର ଶାଢ଼ୀ କିଛି ମୋତେ ବହୁତ ଭଲ ଲାଗେ। ଏଇ କପଡ଼ାର ମୋତେ ବହୁତ ଭଲ ଲାଗେ। ସେ ଯେତେ ଟଙ୍କା ମୁଁ ନେଇ ଆସେ, ମୋତେ ଭଲ ଲାଗେ ଯେଉଁଟା, ମୁଁ ଆଉ କ'ଣ କରିବି? ତ ଏଇଟା ଥିଲା ଆଜିର ମୋ ଶାଢ଼ୀ। ତ ଏମିତି କିଛି ଯାଇଥିଲୁ ସପିଂ କରିବାକୁ, ହେଇଗଲା ମୋ ଶାଢ଼ୀ। ବହୁତ ହି ଭଲ ଲାଗୁଛି। ମେ ବି କ୍ୟାମେରା ଟିକେ ଡିପ୍ ଦେଖାହେଉଛି, ବଟ୍ ଆ କଲର୍ ହେଉଛି ପୁରା ମେରୁନ୍, ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ରିଅଲ୍ରେ ଦେଖିବ ନା, ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ ମୁଁ ଆଣିଛି ବୋଲି ମୋତେ ଭଲ ଲାଗୁଛି, ବଟ୍ ମୋତେ ଭଲ ଲାଗିଲା ତ ମୁଁ ଆଣିଲି। ତ ମୁଁ ଯେହେତୁ ଆଣିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର ତ କରିବି ନା। ଯେହେତୁ ମୁଁ ପୂର୍ବ ଯେତେବେଳେ ମୋ ବାର୍ଥଡ଼େ ବ୍ଲଗ୍ ହେଇଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏଇଟା ତା ବ୍ଲାଉଜ୍ ପିସ୍ ଦେଖନ୍ତୁ, ଏଇଟା ତା ମେ ବି ହାତ। ହଁ, ଇସ୍, ମୁଁ ଏବେ ଦେଖୁଛି, ଦେଖନ୍ତୁ, ମୁଁ ଏବେ ତା ବ୍ଲାଉଜ୍ ପିସ୍ ଦେଖୁଛି। ଦେଖନ୍ତୁ ତା ବ୍ଲାଉଜ୍ ପିସ୍ କେମିତି ଲାଗୁଛି, ନିହାତି କହିବେ। I Hope ମାନେ ଏଇ ଟାଇପ୍ର ନେକଲେସ୍ ମୁଁ ଗୋଟେ କିଣେ। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ଏଇଟା ହେଉଛି ତା ହାତ, ଏପଟ ଏପଟ ସେପଟ ଦୁଇଟା ଅଛି ହାତ। ବହୁତ ହି ଭଲ ଲାଗେ। ମୁଁ ଏମିତି ଯଦି ମୋ ଭଳିଆ କିଏ କରୁଥିବେ, ତ ଯେଉଁମାନେ ଶାଢ଼ୀ କିଣିଥିବେ, ତ ସେମାନେ ଯେଉଁ ସବୁବେଳେ ଏମିତି ଦେଖୁଥିବେ, ଦେଖନ୍ତି ନା ମୋ ଭଳିଆ ମୁଁ ହିଁ ଏକା ଦେଖେ। ମୋତେ ଲାଗେ ଯେଉଁଟା ମୁଁ ପୁରା ମୋ ମନକୁ ପସନ୍ଦ ହେଇଯାଇଥିବ, ତ ମୁଁ ସବୁବେଳେ ଦେଖୁଥିବି ଟିକେ ଟିକେରେ ଟିକେ। ତାପରେ ଆଉ ଗୋଟେ ଟେନସନ୍, ଶାଢ଼ୀ କିଣି ସାରି ବ୍ଲାଉଜ୍ କେଉଁଠି ସିଲେଇ କରିବ, ଏଇଟା ସବୁଠୁ ବଡ଼ ଟେନସନ୍। କାଳେ ଖରାପ ହେଇଯିବ କି, କାଳେ କ'ଣ ହେବ କି। ନହେଲେ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ପ୍ଲିଜ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଥିଲା ଏତିକି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କହିବେ। ତ ଯେହେତୁ ମୁଁ ଟ୍ରାଏ ବି କରୁଛି ଭଲ ବେଷ୍ଟ କରିବା ପାଇଁ ବ୍ଲଗ୍, ତ ଯେହେତୁ ଟାଇମ୍ ବାହାରୁନି, ସେଥିପାଇଁ ଟିକେ ଇଚ୍ଛା ଥିଲେ ବି ଟିକେ ବୋରିଂ, ମାନେ ବୋରିଂ ନୁହେଁ, ଟାୟାର୍ଡ଼ ଲାଗୁଛି। ତ କ'ଣ କରିବା? ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓକୁ କହିବେ, ଆଉ କମେଣ୍ଟରେ ବି କୁହନ୍ତୁ କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର। ପ୍ଲିଜ୍ ଚେଷ୍ଟା କରିବି, ମୁଁ ବହୁତ ହି ଚେଷ୍ଟା କରିବି ସେଇ ଟାଇପ୍ର କିଛି ଭିଡ଼ିଓ ବନେଇବାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର।